ରାସ୍ତା ନା_ପୋଖରୀ? ଦେଖିପାରୁଥିବେ, ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସଦର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା। ତମାମ ଯେଉଁ ଆର୍ଟି ବିଭାଗ କିଛି ବର୍ଷ ତଳେ ରାସ୍ତା କାମ ଆରମ୍ଭ କରାଯାଇଥିଲା, କିନ୍ତୁ ପ୍ରକୃତରେ ଏ ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ। ଏ ହେଉଛି ମାଥିଲି ସଦର ବସଷ୍ଟାଣ୍ଡ ପାର୍ଶ୍ୱରେ ଥିବା ଏକ ରାସ୍ତାର ଚିତ୍ର, ଯେଉଁଠିକି କାଦୁଅ ପଚ ପଚ ରାସ୍ତାରେ ସନ୍ତୁଳିତ ହୋଇପଡ଼ୁଛନ୍ତି ତମାମ ଯେଉଁ ଜନସାଧାରଣ। ଯିବା ଆସିବା ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସେମାନେ ଭୋଗ କରୁଛନ୍ତି। ଖଇରପୁଟ ଠାରୁ ମାଥିଲିକୁ ସଂଯୋଗ କରୁଥିବା ଏ ରାସ୍ତା ମରଣ ଯନ୍ତା ପାଲଟିଛି। କେତେବେଳେ କାଦୁଅରେ ପଶି ଲୋକେ ଆସୁଛନ୍ତି ତ କେତେବେଳେ ପଡ଼ୁଛନ୍ତି। ଆଲୋଚନା କରିବା, ଜୈନିକ ପଥଚାରୀ ଅଛନ୍ତି, ସେ କ'ଣ କହୁଛନ୍ତି। ଦେଖୁଛୁ, ପ୍ରକୃତରେ ବହୁତ ଦିନରୁ ଏପରି କାଦୁଅ ହେଉଛି। ବର୍ଷା ଦିନ ହେଲେ ଏଇଟା ଗୋଟେ ସମସ୍ୟା। ରାସ୍ତା କାମ ଆରମ୍ଭ ହେଉନାହିଁ, କ'ଣ କହିବେ?
ଏ ରାସ୍ତା ଦେଇକି ବହୁତ ଲୋକ ଯିବା ଆସିବା କରୁଛନ୍ତି। ଦିନକୁ କିଛି ନହେଲେ ବି 10,000 ଲୋକ ଇଆଡ଼େ ସିଆଡ଼େ ହେଉଛନ୍ତି। ଗାଡ଼ି ବି ତିନି ଚାରି ଥର ଏଠି ପଡ଼ିଗଲାଣି। ଆଉ ପ୍ରଶାସନ ଆ ପ୍ରତି ଦୃଷ୍ଟି ବି ଦେଉନାହିଁ। ପ୍ରଶାସନର ସମସ୍ତ ଲୋକ ଏବେ ଇଆଡ଼େ ଯିବା ଆସିବା କରୁଛନ୍ତି, ଖାଲି ଦେଖୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଏତିକି ଛଡ଼ା ଆଉ କିଛି ଆ ପାଇଁ ଇଏ କିଛି ସଲ୍ୟୁସନ୍ କିଛି ନାହିଁ।
ଲୋକ ହଇରାଣ ହେଉଛନ୍ତି।
ଲୋକ ବେଶୀ ହଇରାଣ ହେଉଛନ୍ତି। ଏଠି ଦେଖନ୍ତୁ କେମିତି ହେଉଛନ୍ତି, ପୁରା ହଇରାଣ।
ନିହାତି ଭାବରେ ଏ ହେଉଛି ମାଥିଲି ଠାରୁ ସଂଯୋଗ କରୁଥିବା ଖଇରପୁଟକୁ ମୁଖ୍ୟ ରାସ୍ତା ସଂଯୋଗ କରୁଥିବା ଏ ରାସ୍ତା। କିଛି ଦିନ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଅଧା ରାସ୍ତା ସମ୍ପୂର୍ଣ୍ଣ କରିନଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହେଉଛି। ଆଲୋଚନା କରିବା, ବନ୍ଧୁ ମୁଦୁଲି ଆମ ସହିତ। ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରୁଛନ୍ତି, ଦେଖୁଛନ୍ତି କେମିତି କାଦୁଅରେ ସନ୍ତୁଳିତ ହୋଇପଡ଼ୁଛନ୍ତି ଲୋକେ। ପ୍ରକୃତରେ ଏନ୍ଏଚ୍କୁ ଲାଗିଥିବା ଏ ରାସ୍ତାଟି ଏପର୍ଯ୍ୟନ୍ତ କାମ ହୋଇନାହିଁ।
ସାର୍, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍ ଭାଇକୁ ଏବଂ ମୋ ନାଁ ଅଛି ବନ୍ଧୁ ମୁଦୁଲି, ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ସାର୍, ଦେଖୁଛନ୍ତି ମାଥିଲି ବ୍ଲକ ହେଲାଣି ଗୋଟେ ଶହୀଦ ମାଟିର ବ୍ଲକ। ଏ ବ୍ଲକରେ ଯେତେବେଳେ ଯେଉଁ ମୁଖ୍ୟ ରାସ୍ତା ଦେଇକି, ଏନ୍ଏସି ରାସ୍ତାକୁ ଦେଇକରି ଖଇରପୁଟ ଯିବା ପାଇଁ ଦୁଇଟା ବ୍ଲକର ଲୋକ ଆମର ମେନ୍ ହେଲା ମେଡ଼ିକାଲକୁ ନିର୍ଭର କରନ୍ତି। ରାତି ପାଇଲେ ଆମର ମେଡ଼ିକାଲରେ ଏ ରାସ୍ତା ଦେଇ ଲୋକ ଆସନ୍ତି। ଯେହେତୁ ରୋଗୀମାନେ ଏ ରାସ୍ତାକୁ ଆଇଲା ବେଳେ ମରଣ ମୁଖରେ ସମ୍ମୁଖୀନ ହେଉଛନ୍ତି। ଏଠି ଦେଖୁଛନ୍ତି ଆପଣମାନେ, ପୁରା ଜନସାଧାରଣ ବି ହନ୍ତସନ୍ତ ହେଉଛନ୍ତି। ଏ ବ୍ଲକର ଯିଏ ଜନପ୍ରତିନିଧି ଏବଂ ଏ ବ୍ଲକର ବ୍ଲକ ପ୍ରତିନିଧି କି ବ୍ଲକର କର୍ମଚାରୀ କୌଣସି ପ୍ରକାର ଆଖି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ମୁଁ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଏବଂ ମାଥିଲି ଗାଁର ଗ୍ରାମବାସୀ ହିସାବରେ ଏ ରାସ୍ତାକୁ ସାର୍ ଯେମିତିକି ଠିକ୍ଠାକ୍ ଭାବରେ ମାଥିଲି ବ୍ଲକ ପ୍ରଶାସନିକ ଏବଂ ଏଠିର ଜନପ୍ରତିନିଧି ଯଦି ଦୃଷ୍ଟି ଦେଇଥାନ୍ତେ, ଏ ରାସ୍ତାକୁ ଆମର ଦୁଇଟା ବ୍ଲକର ଯେଉଁ ରୋଗୀମାନେ ରାତି ପାଇଲେ ବା ରାତି ଅଧେ ହେଉ ଏ ରାସ୍ତାକୁ ଯିବା ଆସିବା କରୁଛନ୍ତି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ମା ଗର୍ଭବତୀ ମା ମାନେ ବି ଆସିଲା ବେଳକୁ ଏ ରାସ୍ତାକୁ ଦେଇକରି ଯେଉଁ ଖାଦ୍ୟ ଭିତରେ ଯେଉଁ ଧାନ ରୁଆ ଯେମିତି ହେବ, ସେମିତି ଏ ରାସ୍ତାଟା କାଦୁଅ ହେଇଛି ସାର୍। ତେଣୁକରି ମୁଁ ବ୍ଲକ ପ୍ରଶାସନିକୁ ଏବଂ ଜିଲ୍ଲା ପ୍ରଶାସନିକୁ ଅନୁରୋଧ କରୁଛି ଏବଂ ଜନପ୍ରତିନିଧିକୁ ବି ଅନୁରୋଧ କରୁଛି, ଏ ରାସ୍ତାଟା ଯେମିତି ଅତି ଶୀଘ୍ର କାଲି ଭିତରେ ରାସ୍ତାଟା ତିଆରି ହେବ ଏବଂ ଜନସାଧାରଣଙ୍କୁ ଯେଉଁ ହରକତ ହେଉଛନ୍ତି, ହଇରାଣ ହେଉଛନ୍ତି, ଏ ରାସ୍ତାକୁ ଯଦି କ୍ଲିୟର କରନ୍ତି, ତାହେଲେ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ, ମାଥିଲି ବ୍ଲକର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ସରକାରକୁ ଏବଂ ବ୍ଲକ ପ୍ରଶାସନିକୁ, ଇଏ ମାଥିଲି ବ୍ଲକର ଜନପ୍ରତିନିଧିକୁ ଧନ୍ୟବାଦ ଦେବି। ତେଣୁକରି ଯଦି କରା ନଯାଏ କାଲି ଭିତରେ କି 2 ଦିନ ଭିତରେ, ତାହେଲେ ନହେଲେ ଆମେ ଜିଲ୍ଲା ଆଦିବାସୀ ସଂଘ ମହାସଂଘ ତରଫରୁ ଆମେ ଆନ୍ଦୋଳନଟା ଜାରି ରଖିବୁ। ଧନ୍ୟବାଦ।
ନିହାତି ଭାବରେ ଆନ୍ଦୋଳନ ଜାରି ରହିବ। ଦେଖିପାରୁଥିବେ ତମାମ ଚିତ୍ର, ଅନେକ ଗାଁ ଗଣ୍ଡା ଅଛି। ଖଇରପୁଟ ବ୍ଲକ ତମାମର ଲୋକେ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଆମ୍ବୁଲାନ୍ସ ଠାରୁ ବିଭିନ୍ନ ଲୋକେ ଯାତାୟାତ କରିବା, ପ୍ରତିଦିନ 10,000ରୁ ଅଧିକ ଲୋକେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ପ୍ରକୃତରେ ଦେଖିପାରୁଥିବେ କାଦୁଅ ପଚ ପଚ ଏହି ରାସ୍ତାରେ କେମିତି ଗମନାଗମନର ସୁବିଧା ସରକାର ତରଫରୁ କରାଯିବା କଥା, କିନ୍ତୁ ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଗୋଟିଏ ଜମିର ଭ୍ରମ ସୃଷ୍ଟି କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏ ରାସ୍ତା କାମ ଅଧପନ୍ତିଆରେ ହେଇଛି, ବର୍ତ୍ତମାନ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରାଯାଇନଥିବା ମଧ୍ୟ ଅଭିଯୋଗ କରାଯାଇଛି। ଆଗାମୀ ଦିନରେ ଏ ରାସ୍ତା ଯଦି ନିର୍ମାଣ ନ ହୁଏ, ଆଦିବାସୀ ସଂଘ ତରଫରୁ ମଧ୍ୟ ଗୋଟେ ପ୍ରକାର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତି ବନ୍ଧୁ ମୁଦୁଲି ଚେତାବନୀ ଦେଇଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।